Hello everyone, welcome to my mini vlog. ଆଜି ଆମ ଘରେ କେହି ନଥିଲେ, ସବୁ ଦାୟିତ୍ୱ ମୋ ଉପରେ। ସେଥିପାଇଁ ମୋତେ ଲଞ୍ଚ ପ୍ରିପାରେସନ୍ କରିବାକୁ ପଡ଼ିଲା ଆଉ ମା, ଭାଇ, ମୁଁ ମିଶିକି ଲଞ୍ଚ କଲୁ। ଦେନ୍ ଆଫ୍ଟର ଲଞ୍ଚ ମୁଁ ଏଠି ରେଡ଼ି ହେଉଥିଲି ଆମ କୁନି ପୁଅର ବର୍ଥଡେକୁ ଯିବା ପାଇଁକି। ତ ଏଇଠି ଦେଖନ୍ତୁ, ଭାଇ ମୋର ଦୁପଟ୍ଟାକୁ ଆଇରନ୍ କରିଦେଉଥିଲା। ୱାଓ, ଏତେ ଭଲ ଭାଇ କେଉଁଠି ମିଳିବ କହିଲେ? ତ ମୋର ଲୁକ୍ ଆଉ ଗେଟଅପ୍କୁ ଦେଖି ଏଇଠି ଭାଇ ମୋର ତାରିଫ କରୁଥିଲା, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଭାଇର ଫେଭରେଟ୍ ଅତରକୁ ମୁଁ ଏକ୍ସପୋଜ୍ କରୁଥିଲି ଆପଣମାନଙ୍କ ଆଗରେ, ବଟ୍ ସେ ଜମାରୁ ବି ଏସବୁ କରିବାକୁ ଦେଉନଥିଲା। ତ ଆମେ ରେଡ଼ି ହେଇକି ଯେହେତୁ ଦୁଇ ଜଣ ଯିବୁ, ତ ସେଥିପାଇଁ ବାଇକ୍ରେ ଆସିଗଲୁ। ଦେନ୍ ଆସିକି ପହଞ୍ଚିଗଲୁ ଗୋଲ୍ଡ ସପ୍ରେ। ଏଇଠି ମୁଁ କୁନି ପୁଅ ପାଇଁ ଖଡ଼ୁ ଦେଖୁଥିଲି। ଦୁଇଟା ଖଡ଼ୁ ନେଇ ଆସିଲି, କାହିଁକିନା ଆଗକୁ ଭାଇନାଙ୍କର କୁନି ପୁଅର ବି ବର୍ଥଡେ ଆସୁଛି। ତାପରେ ଆସି ପହଞ୍ଚିଗଲୁ ଆମେ ଆଣ୍ଟିଙ୍କ ଘରେ। ପ୍ରଥମେ ଦେଖାଲି ମୁଁ ଦିଦିଙ୍କ ସହିତ, ସେ ଆଜି ବହୁତ କ୍ୟୁଟ୍ ଦେଖାଯାଉଥିଲେ। ଆଣ୍ଟି ବି ଆଜି ବହୁତ କ୍ୟୁଟ୍ ଦେଖାଯାଉଥିଲେ। ତ ଏଇଠି ମୁଁ ଚୁଟି ଦିଦିଙ୍କ ସହିତ ବି ଦେଖାଲି, ସେ ଆଜି ବହୁତ କ୍ୟୁଟ୍ ଦେଖାଯାଉଥିଲେ ଆଉ ବାବୁ ଭାଇ ବି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଯେହେତୁ ଆଜି ବର୍ଥଡେ ଅକେଜନ୍, ସମସ୍ତେ ଫୁଲ୍ ଅନ୍ ରେଡ଼ି ହେଇକି ଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲେ। କୁନି ପୁଅ ତ ବହୁତ କ୍ୟୁଟ୍ ଲାଗୁଥିଲା। ଦେନ୍ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ବର୍ଥଡେ ଡେଷ୍ଟିନେସନରେ, ଯେଉଁଠି ବର୍ଥଡେ ସେଲିବ୍ରେସନ୍ ହେବ। ତ ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା, ପୁରା ଜଙ୍ଗଲ ଥିମ୍ର। ଏଣ୍ଟ୍ରି କରୁ କରୁ ଏଇଠି କ୍ୟୁଟ୍ ପାଣ୍ଡା ବି ଥିଲା, ତ ବାସ୍ ତା ସହିତ ଟିକେ ଖେଳିଦେଲି। ଆଉ ଏଇ କାର୍ଟୁନଟା ମୋତେ ବହୁତ କ୍ୟୁଟ୍ ଲାଗେ, କିନ୍ତୁ ଏଇଠି ସେ ମୋତେ ଡରେଇ ହିଁ ଦେଲା। ଆଉ ଏଇଠି ଦେଖନ୍ତୁ, ଓଭରାଲ୍ ଡେକୋରେସନ୍ର ମୁଁ ଗୋଟେ ସର୍ଟ ନେଇଛି ଆପଣମାନଙ୍କ ପାଇଁ କି କେତେ ସୁନ୍ଦର ଭାବରେ ସେ ୟାକୁ ପ୍ରିପାରେସନ୍ କରିଥିଲେ। ଅଲସୋ କେକ୍ ବି, ସବୁକିଛି ୱାଓ ହିଁ ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଭାଇର ମୋର ଏଠି କୁନି ପୁଅ ସହିତ ବହୁତ ସାରା ଫଟୋ କ୍ଲିକ୍ କଲୁ। ସେ କାନ୍ଦୁଥିଲା, ରହୁନଥିଲା। ଆଉ ଫାଇନାଲି ଏଠି ଆମ କୁନି ପୁଅର ଗ୍ରାଣ୍ଡ ଏଣ୍ଟ୍ରି ହେଲା। ସେ ବହୁତ ଖୁସି ହେଇଯାଇଥିଲା ଏସବୁକୁ ଦେଖିକି। ଦେନ୍ ଏଇଠି କେକ୍ କଟିଂ ବି ହେଇଗଲା। ଆଉ କେକ୍ କଟିଂ ବେଳେ ଆପଣମାନେ ଦେଖିପାରୁଥିବେ ସେ କେତେ ଏକ୍ସାଇଟେଡ୍ ଆଉ ଖୁସି ଥିଲା। ତ ଫାଇନାଲି କେକ୍ କଟିଂ ପରେ ମୁଁ ତାକୁ ଟିକେ କେକ୍ ଖୁଆଇଲି ଆଉ ପୁରା ସେ ଖୁସି ଖୁସିରେ କେକ୍ ଖାଉଥିଲା। ତାପରେ ଭାଇର ମୋର ଆସିଗଲୁ ଟିକେ ଷ୍ଟାର୍ଟର ଏନ୍ଜୟ କରିବା ପାଇଁ। ଆଉ ଷ୍ଟାର୍ଟରରେ ବହୁତ ଭଲ ଭଲ ଡିସେସ୍ ସବୁ ଥିଲା। ତ ଆମେମାନେ ମିଶିକି ଷ୍ଟାର୍ଟର ଏନ୍ଜୟ କଲୁ ଆଉ ସବୁକିଛି ବହୁତ ହି ଟେଷ୍ଟି ଥିଲା। ତାପରେ ଗୁପଚୁପକୁ ଦେଖିକି ମୁଁ ପଳେଇ ଆସିଲି ଗୁପଚୁପ୍ ଖାଇବା ପାଇଁ। ଭାଇ, ସତ କହିବି, ଯେତେ ଜିନିଷ ବି ମୁଁ ଖାଇବି, କିନ୍ତୁ ଗୁପଚୁପ୍ ଖାଇଲା ପରେ ନା ମୁଁ ସବୁର ଟେଷ୍ଟ ଭୁଲିଯାଏ। ଗୁପଚୁପ୍ ମୋତେ ଏତେ ବଢ଼ିଆ ଲାଗେ, ଯେକୌଣସି ଜାଗାରେ ଗୁପଚୁପ୍ ଥାଏ ମୁଁ ତ ଜମାରୁ ବି ଛାଡ଼େନି। ଗୁପଚୁପ୍ ଖାଇବାଟା ଭାଇ ମ୍ୟାଣ୍ଡେଟୋରୀ। ଭାଇ ବି ଏଠି ଗୁପଚୁପ୍ ଖାଇଲା। ଦେନ୍ ଆମେ ଟିକେ ମକଟେଲ୍ ବି ପିଇଲୁ। ତାପରେ ସିଧା ଆସିଗଲୁ ମେନ୍ କୋର୍ସକୁ। ମୁଁ ଜାଣିନି ଆଜି କ'ଣ କ'ଣ ସବୁ ଖାଇକି ପେଟ ଫୁଲ୍ କରିବାର ଅଛି, ତ ଯେତିକି ପେଟରେ ଜାଗା ହେବ ସେତିକି ହିଁ ଖାଇବି। ତ ଏଇଠି ଆମେମାନେ ମିଶିକି ମେନ୍ କୋର୍ସ ବି ଏନ୍ଜୟ କରୁଥିଲୁ। ଆଉ ସବୁ ଫ୍ୟାମିଲି ସମସ୍ତଙ୍କ ସହିତ ବ୍ୟସ୍ତ ଥିଲେ, କେହି ବି ଆମ ସହିତ ଜଏନ୍ କରିପାରୁନଥିଲେ। ତ ଭାଇର ମୋର ଖାଇଦେଲୁ। ଖାଇସାରିବା ପରେ ଏଠି ଭାଇର ମୋର ବହୁତ ସାରା ଫଟୋ କ୍ଲିକ୍ କଲୁ। ଫଟୋ କ୍ଲିକ୍ କରିସାରିବା ପରେ ହିଁ ମୋ ଆତ୍ମାକୁ ଶାନ୍ତି ମିଳେ। ତାପରେ ଷ୍ଟେଜ୍ ଉପରେ ଦିଦି, ମୁଁ, କୁନି ପୁଅ, ଭାଇ ଆମେମାନେ ମିଶିକି ଫଟୋ କ୍ଲିକ୍ କଲୁ। ତ ଗାଇସ୍, ଇଏ ଥିଲା ମୋର ଆଜି ବର୍ଥଡେର ପୁରା ମିନି ବ୍ଲଗ୍। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। Till then, bye.